ମୁଁ ଗୋଟେ କଥା ବୁଝିପାରୁନି, ତୁ ଏକ୍ଜାକ୍ଟଲି କହିଲୁ କଣ ଯାହାଫଳରେ ମିଲି ଆଉ ତା ସାଙ୍ଗମାନଙ୍କ ଗୀତ ଏତେ ଖରାପ ଶୁଣା ହେଲା?
ଏମାନେ ଏମିତି ହସୁଛନ୍ତି କାହିଁକି? ମୋ କଥା ଭାବି ହସୁଛନ୍ତି କି?
ତାକୁ ବୁଝା, ଦେଖିବୁ। ଏ ମୋବାଇଲ ଦେ। ଶୁଣୁ। ଅରିଜିନାଲ ଭଏସ ଶୁଣିବୁ? ଅରିଜିନାଲଟା।
ମିଲି ତ ପୁରା ବଢିଆ ଗାଇଛି।
ଖାଲି ବଢ଼ିଆ ନୁହଁ, ବହୁତ ବଢ଼ିଆ ଗାଇଛି। କିନ୍ତୁ ରାହୁଲ ମୋବାଇଲ ଏମିତି ଗୋଟେ ସଫ୍ଟୱେୟାର ଅଛି, ଯୋଉଟା ପକେଇବା ମାତ୍ରେ ଗୀତ ପୁରା ଚେଞ୍ଜ।
ବାବୁ, ବାବୁ।
କ'ଣ ହେଲା, କହିବ କ'ଣ?
ବାବୁ, କ'ଣ ହେଇଛି ମତେ ଟିକେ କହୁନ, ମୁଁ ଟିକେ ହସନ୍ତି। ବାବୁ, ବହୁତ ଦିନ ହେଲା ମୁଁ ଜମା ହସିନି।
ହସିବ? କହିଦେ, କହିଦେ, ଶୁଣଉଛି।
ଓ କାକା, କାକା, କେମିତି ଲାଗିଲା?
ବଢିଆ ବଢିଆ, ବହୁତ ବଢିଆ। କାନକୁ କ'ଣ ଶୁଣାଗଲେ ସିନା ଭଲ କି ଖରାପ କହିବି, ଆଉ କାଳେ କାଲ ବୋଲି ଜାଣିଦେବେ, ସେଇଥିପାଇଁ ବଢିଆ ବୋଲି କହିଲି। ହେଲେ ସତରେ କ'ଣ ମତେ ଶୁଣାଗଲା?
ଓ କାକା, କୋଉ ରାଜ୍ୟରେ ହଜିଗଲ?
ବଢିଆ, ବହୁତ ବଢିଆ।
କାଲି ରାତିରେ ଫଙ୍କସନ ଦେଖିବାକୁ ଯାଇଥିଲ ଟି, କେମିତି ଲାଗିଲା?
ହଁ, ବଢିଆ, ବହୁତ ବଢିଆ। କେମିତି ଲାଗିଲା କ'ଣ କହିବି, କେମିତି କହିବି? ହଁ, ଅବଶ୍ୟ ଲୋକମାନେ ଫେଁ ଫେଁ ହେଇକି ହସୁଥିଲେ, ବଢିଆ ନିଶ୍ଚୟ ହେଇଥିବ। ହଁ, ବଢିଆ ହେଇଥିବ।
କାକା, ପେଟରେ ମୂଷା ମାନେ ଦୌଡ଼ିଲେଣି, ଗଣ୍ଡେ ଖାଇବାକୁ ମିଳିବ?
ଶୋଇବ ବାବୁ? ଏଇନା ବା ଶୋଇକିରି ଉଠିଲ, ରାତି ହେଲେ ଶୋଇବ ନା ଆଉ ଏଇନା କ'ଣ ଶୋଇବ?
ଆରେ ଶୋଇବିନି, ଖାଇବି, ଖାଇବି।
ଓ, ଖାଇବ? ହଉ ହଉ, ମୁଁ ରୋଷେଇ ସାରିଦିଏ, ଡାକିବି, ଖାଇବ ଶୋଇବ।
ଏ ଶୁଣ, ଶୁଣ।
କାଲି ଷ୍ଟେଜରେ ପୁରା ନାମ ନେଇଛି, ଚାଲ ଯିବା ଦେଖା କରିବା।
ସାଙ୍ଗ,
କାଲି ଷ୍ଟେଜରେ କି ଗୀତ ଗାଇଲା, ଓହ କି ସ୍ୱର କି କଣ୍ଠ, ପୁରା ଷ୍ଟେଜଟାକୁ ତ ଜାଳିଦେଲା ଆଉ। ଓହ, ପୁରା ତ କୋଇଲି ଆଉ। ଚାଲ ଯିବା।
ରୁହ।
ଋଷି, ଏଗୁଡ଼ାକ ଜମା ଭଲ ପିଲା ନୁହଁ, ଗୋଟେ ଗୋଟେ ରାକ୍ଷସ।
ରହ, ବ୍ୟସ୍ତ କାଇଁ ହଉଛୁ?
ଆମ ଭିତରେ ଏଇ ଯୋଉ ଛକି ଶୂନ ଖେଳ ଚାଲିଛି, ଏଇଟା କ'ଣ କେବେ ସରିବନି? ଆଜି ତମେ ମୋତେ ହଇରାଣ କରିବ, କାଲି ମୁଁ ତମକୁ ହଇରାଣ କରିବି, ପହରଦିନ ପୁଣି ତମେ ମୋତେ ହଇରାଣ କରିବ। ଏ ଲଢ଼େଇ କ'ଣ ଶେଷ ହବନି?
ଇଏ କ'ଣ ରାତାରାତି ମହାତ୍ମା ଗାନ୍ଧୀ ପାଲଟି ଗଲାଣି? ଏ ସତ ସତିକା ଗାନ୍ଧୀ ହେଇଛି ନା ନାଟକ କରୁଛି?
ଏମାନଙ୍କୁ ଜମା ବିଶ୍ୱାସ କରନା, ସବୁତକ ନାଗ ଛୁଆ।
ଜାଣେ ତମେମାନେ ଆମକୁ ଜମା ବିଶ୍ୱାସ କରିବନି। ବିଶ୍ୱାସ ନ କରିବା ବି ସାଧାରଣ କଥା, କିନ୍ତୁ ସତ କହୁଛି, ତମମାନଙ୍କ ରାଣ ପକେଇ କହୁଛି, ଆମେ ଏ ଲଢ଼େଇ ବନ୍ଦ କରିବାକୁ ଚାହୁଁ। ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ।
ହଁ, ଆମେ ଶାନ୍ତି ଚାହୁଁ, ଆମେ ଶାନ୍ତି ଚାହୁଁ, ଆମେ ଶାନ୍ତି ଚାହୁଁ।
ଦେଖିଲେ, ମୋ ସାଙ୍ଗମାନଙ୍କର ବି ଏଇଆ ଇଚ୍ଛା। ତଥାପି ଭରସା କରିପାରୁନାହାନ୍ତି ନା? ହଁ, କେମିତି ଭରସା କରିବେ? କୁକୁର ଲାଙ୍ଗୁଡ଼ ସିଧା ହେବା କଥା କହିଲେ କେହି ବି ବିଶ୍ୱାସ କରନ୍ତିନି, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ।
କାହିଁକି? ଆମେ କ'ଣ ଏତେ ମୂର୍ଖ? କୁକୁର ଲାଙ୍ଗୁଡ଼ ସିଧା ହେଇଯିବା କଥା ଆମେ ବିଶ୍ୱାସ କରିଯିବୁ?
ହଁ, କରିବାକୁ ହବ, କାହିଁକି ନା ମୁଁ ତମମାନଙ୍କ ରାଣ ପକେଇଛି। ଆଉ ରାଣ ନିୟମ ପକେଇ ସାରିଲା ପରେ କୌଣସି କଥା ନାହିଁ, କୌଣସି ଅବିଶ୍ୱାସ ନାହିଁ କି କିଛି ପାଟିତୁଣ୍ଡ କି ଲଢ଼େଇ ଝଗଡ଼ା ନାହିଁ। କାଲି କହୁଥିଲ ନା ବାବୁ, ହିସାବ ବରାବର ହେଇଯାଇଛି? ଆଜି ମୁଁ କହୁଛି, ହିସାବ ବରାବର ହେଇଯାଇଛି।
ହଁ, ହିସାବ ବରାବର ହେଇଯାଇଛି।
ହଁ, ଆଉ ଆଜିଠୁ ଆମେ, ନାଇଁ ନାଇଁ, ଏବେଠୁ ଆମେ ଶତ୍ରୁ ନୁହେଁ, ସାଙ୍ଗ।
ଋଷି, ଆମେ ଜୀବନରେ ବହୁତ ମଣିଷ ଛୁଆଙ୍କ ସାଙ୍ଗରେ ସାଙ୍ଗ ହେଲେ। ଚାଲ, ଏବେ କିଛି ନାଗ ଛୁଆଙ୍କ ସାଙ୍ଗରେ ସାଙ୍ଗ ହବା।
ଚୁପ୍! ଏତେ ସନ୍ଦେହ କରିବାଟା ବି ଠିକ ନୁହେଁ। ଚାଲ, ହାତ ମିଳାଇବା, ଚାଲ।
ଏତେ ଲଢ଼େଇ ଝଗଡ଼ା ପରେ ଆମେମାନେ ସାଙ୍ଗ ହେଲେ। ମୁଁ ଭାବୁଛି ଆମ ବନ୍ଧୁତା କିଛି ଗୋଟେ ମିଠାରୁ ଆରମ୍ଭ ହେଲେ ଭଲ ହବ। ମାଧୁରୀ, ଗଲୁ, ନନା ମହାଦେବଙ୍କ ପାଖରେ ଯୋଉ ଭୋଗ କରିନଥିଲେ ସେଇଟା ନେଇଆ ଯା।
ସାଙ୍ଗ, ମତେ ଲାଗୁଛି ଏଗୁଡ଼ା ଭୋଗ ନୁହଁ, ବିଷ, ବିଷ।
ଚୁପ୍!
ହେଇ ନିଅ।
ନା, ଆଗ ତମମାନେ ଖାଅ, ତାପରେ ଆମେ ଖାଇବୁ।
ତମମାନଙ୍କ ସାଙ୍ଗ ହେଇସାରିଲା ପରେ ବି ଆମକୁ ଅବିଶ୍ୱାସ କରୁଛ? ସିଏ ପୁଣି ସ୍ୱୟଂ ମହାଦେବଙ୍କ ଭୋଗକୁ ନେଇକି। ହେ ମହାଦେବ, ଏମାନଙ୍କ ଦୋଷ ଧରିବନି ପ୍ରଭୁ।
ଠାକୁରଙ୍କ ଭୋଗ କ'ଣ ଅବିଶ୍ୱାସ କରୁଛ? ଖାଅ ଖାଅ।
ଗୋଟେ ଗୋଟେ ଖାଅ। ହଁ।
ଇଆଡ଼େ।
ଆଉ ନାଇଁ।
ଲଡୁ ବହୁତ ବଢିଆ।
ନା।
ବହୁତ ବଢିଆ। ଦେଖ, ବିକି ହସୁଛି।
ଏଇ ହସି କାହିଁକି ରେ?
ମୁଁ ହସୁଛି, ତୁ ହସୁଛୁ, ମତେ
ମୁଁ ହସୁଛି କାହିଁକି?
ଏ ଋଷି, ଏଇ ଦେଖ, ମୁଁ ଆକାଶରେ ଉଡୁଛି, ମୋର ଡେଣା ଲାଗିଛି, ମୋ ଡେଣା ଲାଗିଛି, ମୁଁ ଉଡୁଛି।
ଆରେ ଋଷି, ଦେଖ ଦେଖ, ମୁଁ କେମିତି ପହଁରୁଛି। ଆରେ, ଏଟା ଚିଲିକା ନା ସମୁଦ୍ର? ତୁ ଛାଡ଼, ମତେ ଦେଖ। ଏ ବିକି, ମତେ ଦେଖ, ମତେ ଦେଖ। ଏ, ମୁଁ ପୁରା ଏଭରେଷ୍ଟ ଉପରେ ଅଛି ଆଉ ସାରା ପୃଥିବୀଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ଅଷ୍ଟ୍ରେଲିଆ ଆଉ ଏଇଟା ହଉଛି ଇଣ୍ଡିଆ।
ମାଧୁରୀ, ଏ ମାଧୁରୀ, ହେ, ୟାକୁ ତ ପୁରା ପୁରି ନିଶା ହେଇଗଲାଣି। ଭୋଗ ସାଙ୍ଗରେ କୋଉ ଭାଙ୍ଗ ଦେଇଥିଲୁ କି?
ଓଡ଼ିଶାର ଏକ ନମ୍ବର ଭାଙ୍ଗ। ଥରେ ମୁଣ୍ଡକୁ ଚଢ଼ିଲେ ଆଉ 2 ଦିନ ଯାଇକି ଓହ୍ଲେଇବ ନାହିଁ।
ଆସ ବାବୁ, ଆସ। ଆରେ, ଜଲ୍ଦି ଆସ। ବୁଝିଲ ବାବୁ, ଆଜି ଏଠି ଯାତ୍ରା ହବ, ପୁରା କଟକୀ ଯାତ୍ରା। ତା ପୂର୍ବରୁ ବୋବାଲିଆ ନାଚ। ତମେମାନେ ସବୁ ଏଇଠି ଥାଅ, ମୁଁ ଯାଉଛି ମାଷ୍ଟରଙ୍କ ପାଖକୁ, ତମମାନଙ୍କ ବସିବା ବନ୍ଦୋବସ୍ତ କରିକି ଆସିବି।
ଯାଅ ଦୂତ, ମହାରାଜା, ମହାମନ୍ତ୍ରୀ ଆଉ କଟୁଆଳଙ୍କ ପାଇଁ ସିଂହାସନର ସୁବନ୍ଦୋବସ୍ତ କରିକି ଆସ।
ହସ, ଯେତେ ପାରୁଛ ହସ, ଯୋଉ ପ୍ରକାରେ ପାରୁଛ ହସ। ମୁରୁକି ହସ, ଯାତ୍ରା ପାଟି ହସ, ଅଲାଜୁକିଆ ହସ, ହସି ପକାଅ। କାହିଁକି ନା ୟା ପରେ ଯୋଉ କାନ୍ଦ କାନ୍ଦିବ ନା, ସେଇଟା କୋଉ ପ୍ରକାରେ କାନ୍ଦିବ ଜାଣିପାରିବନି।
ଦୂତ, ତମେ ଏପର୍ଯ୍ୟନ୍ତ ଯାଇନାହ? ଜାଣିଛ ରାଜା ଆଜ୍ଞା ଅବମାନନା କରିବାର ପରିଣାମ କ'ଣ?
ରାଗନ୍ତୁନି ମଣିମା, ଆପଣ ତ ଅନ୍ନଦାତା। ମୁଁ କ'ଣ ଆପଣଙ୍କ ଆଦେଶ ଅବମାନନା କରିପାରିବି?
ତାହେଲେ ବିଳମ୍ବ କାହିଁକି? ଶୀଘ୍ର ଗମନ କର।
ଆଜ୍ଞା ମଣିମା। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମହାମନ୍ତ୍ରୀ।
କୁହନ୍ତୁ ମଣିମା।
ରାଜ୍ୟର ଖବର କଣ?
ସବୁ କୁଶଳ ମଣିମା।
ହବନି, ଆଉ ହବନି, ଆଉ ଏ ଅପମାନ ସହ୍ୟ କରିହବନି। ଭାବୁଛି ଆର ବର୍ଷଠୁ ଏ ଗାଁର ଆଉ ନାଟ ଦାୟିତ୍ୱ ନେବିନି।
5 ବର୍ଷ ହେଲାଣି ତ ଆଜ୍ଞା ଏଇ କଥା କହି ଆସୁଛନ୍ତି। ଠିକ ସିଜିନ୍ ଆସିଲା ମାତ୍ରେ ଆଗୁଆ ହେଇକିରି ଆଜ୍ଞା ନାଟ ଶିଖଉଛନ୍ତି।
ଗୁରୁଜୀ, ଗୁରୁଜୀ, କିଛି ଗୋଟେ କରନ୍ତୁ। ବାହାରେ ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ମାନେ ଆଉ ଟିକେ ଗଲେ ପୁରା ଷ୍ଟେଜ ଫେଜ୍ ଭାଙ୍ଗି ଛିନଛତ୍ର କରିଦେବେ।
ଆରେ ମୁଁ କ'ଣ କରିବି କହୁନ? ନାଇଁ ନାଇଁ, ମୁଁ କ'ଣ କରିବି? ରେକର୍ଡ ଡ୍ୟାନ୍ସ ବାଲାକୁ ଆଡଭାନ୍ସ ଦେଇଥିଲି, ସେମାନେ ଆସିଲେନି। ଅଧିକା ପଇସା ପାଇ ଆଉ କୋଉଠିକି ଚାଲିଯିବେ। ଏଇନା କ'ଣ ମୁଁ ଯାଇ ନାଟ କରିବି?
ସେ କଥା କ'ଣ ସେମାନେ ବୁଝିବେ ଗୁରୁଜୀ? ସେମାନେ ତ ଚାହୁଁଛନ୍ତି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଝିଅ ପିଲାଙ୍କ ନାଚ ଦେଖିବେ।
ତାଙ୍କୁ କହୁନ 400ଟା ଝିଅ କୋଉଠୁ ନେଇ ଆସିବେ? ଆଁ? ସବୁ କାମ କ'ଣ ଏଇ ସକାଳେ ମାଷ୍ଟର ଠିକା ନେଇଛି ସବୁ କାମ କରିବ? ମୁଁ ଯୋଉଠି ହାତ ନ ମାରିବି ଏ ଗାଁର କଳା ଗଛ ବି ଡେଇଁ ଉତରିବନି।
ଇଏ ନଥିଲେ ଆମେ ଯେମିତି କିଛି କରିପାରିବୁନି। ଆଉ ଚିତ୍ରାଳୟ ଆଉ ମାଇକ୍ ବାଲା ପାଖରୁ ପଇସା ଖାଇବ ବୋଲି ଆଗୁଆ ସବୁ କାମ ଧରି ପକଉଛି। ଏବେ ଡ୍ୟାନ୍ସ ପିଲା ନ ଆସିଲେ କିଏ ପିଠିରେ ପଡ଼ିବ?
ମାଷ୍ଟର, ନାଚ ଆରମ୍ଭ କରିବ ନା ଇଆଡୁ ଟେକା ଯିବ? ଆରେ ପଚାରୁଛୁ କମ, ଷ୍ଟେଜ ଉଠି ଚାଲି ଚାରିଟା ଲାଇଟ୍ ହାତ ଭାଙ୍ଗିଦେ।
ହେ ଭଗବାନ, ମତେ କିଛି ଗୋଟେ କରିବାକୁ ପଡ଼ିବ, ତା ନହେଲେ ଏଇ ଚିତ୍ରାଳୟ ବାଲା ମତେ ଛାଡ଼ିବେନି।
ଗୁରୁଜୀ, କ'ଣ କରିବି ଏ ସମୟରେ? ଆଉ କ'ଣ ନାଚ ପିଲା କୋଉଠି ମିଳିବେ?
ବୁଝିଲ ମାଷ୍ଟେ, ନିଶ ଦାଢ଼ି କାଟିକିରି ତମେ ମେକଅପ୍ ନିଅ। ବୁଝିଲ ଚେଲା ବାବୁ, ତମେ ବି ମେକଅପ୍ ନିଅ। ଆଉ ଯଦି କିଏ ଅଛନ୍ତି ତାଙ୍କୁ ଡାକ। ଆଉ ଦି ଚାରିଟା ମାଇଚିଆ ନହେଲେ ନାଚ କ'ଣ ଜମିବ?
ହେ ଭଗବାନ, ଘୋର ଅପମାନ, ଘୋର ଅପମାନ। ଚେଲା।
ଆଜ୍ଞା।
ଚାଲ, ଆମେ ଏଇ ମୁହୂର୍ତ୍ତରେ ଏଠାରୁ ଚାଲି ଚାଲିଯିବା, ତା ନହେଲେ ଏଇ ଗାଁ ଲୋକ ଆମକୁ ଛାଡ଼ିବେନି।
ଚାଲ ଚାଲ ଚାଲ।
ଆରେ କୁଆଡ଼େ ଯିବାକୁ ବାହାରିଲେଣି? ଯାତ୍ରା ହବନି କି?
ମିଲି, ତୁ ଆମକୁ ଛାଡ଼ିଦେ। ନାଚବାଲି ପିଲା ଆସିବେ ବୋଲି କହି ଆସିଲେନି, ଏପଟେ ଗାଁ ଲୋକ ରାଗିକି ନିଆଁ।
ଓହୋ, ଏଇ କଥା ତ। ଡରୁଛନ୍ତି କାହିଁକି? ସମାଧାନ ହେଇଯିବ।
ସମାଧାନ ହେଇଯିବ? ଇଏ ମିଲି, ତୁ ଆଉ ତୋ ସାଙ୍ଗମାନେ ନାଚିବ ନା କ'ଣ?
ରାମାରେ ରାମା, ଆମେ ନୁହେଁ, ଆଜିକା ନାଚ ପାଇଁ ଏକଦମ ଝାକାସ ନାଚବାଲି ତିନିଟା ଧରିକି ଆଣିଛୁ।
ଏ ମିଲି, ମିଲି, ତୁ ଆମକୁ ବଞ୍ଚେଇ ଦେ, ବଞ୍ଚେଇ ଦେ, ନହେଲେ ଗାଁ ଲୋକ ଆମକୁ ମାରି ପକେଇବେ।
ଆରେ ସକାଳେ ମାଷ୍ଟର କୁଆଡ଼େ ଗଲା? ବେଲ୍ଟିରୁ ଘୋଷାଡ଼ି ଆଣ।
ଏ ମିଲି, ଦେଖୁଛୁ ନା, ଏଇ ଦେଖୁଛୁ ନା, ତୁ ଶୀଘ୍ର କିଛି କର, ନହେଲେ ମାରି ପକେଇବେ।
ଆପଣ ଆସନ୍ତୁ ମୋ ସାଙ୍ଗରେ।
ଠିକ ଅଛି ଚେଲା, ତୁ ଏଠି ଥା, ମୁଁ ଆସୁଛି, ଚାଲ।
ମହାମନ୍ତ୍ରୀ।
ମଣିମା, ମଣିମା।
କଟୁଆଳ।
ମଣିମା।
ଏପର୍ଯ୍ୟନ୍ତ ସେ ଦୂତ ଫେରିଲାନି କାହିଁକି?
ମୁଁ ଆସିଯାଇଛି ମଣିମା।
ତମ ସାଙ୍ଗରେ ସେ ମହାମୂର୍ଖ କିଏ?
ମହାମୂର୍ଖ? ଏ ଅଞ୍ଚଳର ମୁଁ ଏକ ନମ୍ବର ଡ୍ରାମା ମାଷ୍ଟର, କହୁଛି ମହାମୂର୍ଖ।
ଦୂତ, ଆମମାନଙ୍କ ପାଇଁ ସିଂହାସନର ସୁବନ୍ଦୋବସ୍ତ କରିକି ଫେରିଛ?
ସେଇଟା ତ ହେଇଛି ମଣିମା, ହେଲେ କିଛି ଅଲଗା କଥା ଥିଲା।
ଅଲଗା କଥା? କି କଥା?
ମିଲି, ତୁ କାହା ପାଖକୁ ମତେ ନେଇକି ଆସିଛୁ? ନାଚ ପିଲା କାହାନ୍ତି?
ମାଷ୍ଟ୍ରେ, ଏଇମାନେ ପୁରା ନାଚ କରିବେ। ସହରରେ ଏମାନଙ୍କର ଭାରି ନାଁ ଡାକ।
ଏମାନେ ନାଚ କରିବେ? ଏମାନେ ତ ମତେ ଛତରା ବାତରା ଭଳିଆ ଦେଖାଯାଉଛନ୍ତି, ଏମାନେ କି ନାଚ କରିବେ?
ପାଷାଣ୍ଡ, ଆମେ ମାନେ ଛତରା ବାତରା? ଆମ୍ଭମାନଙ୍କୁ ନୃତ୍ୟ ପରିବେଷଣ କରି ଆସେନି? ଦୂତ, ନାଟ୍ୟ ମଣ୍ଡପର ଆୟୋଜନ କରାଯାଉ।
ଚିଲିକା ନଗରୀ ଜାଣୁ, ମହାରାଜାଙ୍କୁ ବି ନୃତ୍ୟ ପରିବେଷଣ କରି ଆସେ। ଠିକ କହିଛନ୍ତି ମଣିମା, ଆମେ ମନ୍ତ୍ରୀ କଟୁଆଳ ମଧ୍ୟ ଆପଣଙ୍କ ପାଦ ସାଙ୍ଗରେ ପାଦ ମିଳେଇ ନାଚିବୁ।
ଖାଲି ନାଚିବୁନି ମଣିମା, ଗାଇବୁ ମଧ୍ୟ। ଏ ବନଗିରି ଏ ଲତାଗିରି,
ମକାନ୍ତ ଗଲେ ମୁଗ ମାରି। ଆବେ ଚୁପ୍, ଏ ସବୁ ଗୀତ ନୁହେଁ, ମଡର୍ନ ସଙ୍ଗ। ଝଲକ ଦିଖଲା ଯା, ଝଲକ ଦିଖଲା ଯା, ଏକ ବାର ଯା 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 ଯା।
ଦେଖୁଛନ୍ତି, ଦେଖୁଛନ୍ତି ମାଷ୍ଟ୍ରେ, ଖାଲି ନାଚ ନୁହଁ, ଏମାନେ ଗାଇ ବି ଜାଣିଛନ୍ତି। ଏମାନଙ୍କୁ ଖାଲି ଟିକେ ଝିଅ ପିଲା ଲୁଗା ପିନ୍ଧିକି ଷ୍ଟେଜକୁ ଛାଡ଼ିଦେଲେ ନା, ଷ୍ଟେଜ ଖାଲି ଜଳିବ।
ଜଳିବ ନୁହେଁ, ହୁତୁ ହୁତୁ ହେଇ ଜଳିବ, ହୁତୁ ହୁତୁ ହେଇ ଜଳିବ, ହୁତୁ ହୁତୁ ହେଇ ଜଳିବ, ବହି ଜଳିବ, ଷ୍ଟେଜ ଜଳିବ, ପୁରା ଚିଲିକା ପାଣିରେ ନିଆଁ ଲାଗିବ।
ଏମାନେ ତ ରଥ ମଉସାଙ୍କ ନାତି, ଏମାନେ କେମିତି ଝିଅ ପିଲା ଡ୍ରେସ୍ ପିନ୍ଧି ନାଚ କରିବେ?